ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନୟାଗଡ଼ ଦଶପଲ୍ଲା କୁଆଁରିଆ ବନ୍ୟପ୍ରାଣୀ ରେଞ୍ଜର କାର୍ଯ୍ୟାଳୟରୁ ବନ୍ଧୁକ ଲୁଟ୍ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ 6 ଜଣ ମୁଖାପିନ୍ଧା ବନ୍ଧୁକଧାରୀ ବ୍ୟକ୍ତି ରେଞ୍ଜର କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଥିଲେ। ଏହାସହ ଫରେଷ୍ଟର ହେମନ୍ତ କୁମାର କାମି ଓ ତାଙ୍କ ପରିବାରକୁ ମଧ୍ୟ ଆକ୍ରମଣ କରିଥିଲେ। ମୁଖାପିନ୍ଧା ବ୍ୟକ୍ତିଙ୍କ ମଧ୍ୟରେ 3 ଜଣ ପୁରୁଷ ଓ 3 ଜଣ ମହିଳା ଥିଲେ। ଆକ୍ରମଣ କରିବା ପରେ ବନ୍ଧୁକ ଲୁଟି ପୋଷ୍ଟର ଛାଡ଼ି ଯାଇଥିଲେ ଦୁର୍ବୃତ୍ତ। ଏମାନେ ମାଓବାଦୀ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ରାଇପଙ୍ଗା ଗାଁରେ ମାଓ ବିରୋଧୀ ପୋଷ୍ଟର। ଏହି ପୋଷ୍ଟର ମାଧ୍ୟମରେ ବିଜିଏନ୍ ମାଓ ସଂଗଠନକୁ ଟାର୍ଗେଟ କରିଛି ଆଣ୍ଟି ନକ୍ସଲ ପିପୁଲ ଫୋର୍ସ। ଗଣତନ୍ତ୍ରକୁ ରକ୍ଷା କରିବାକୁ ଯାଇଥିବା ଜିଆର୍ଏସ୍ କର୍ମୀଙ୍କୁ ମାଓବାଦୀଙ୍କ ହତ୍ୟା ଘଟଣାକୁ ନିନ୍ଦା କରିଛି ଆଣ୍ଟି ନକ୍ସଲ ପିପୁଲ ଫୋର୍ସ। ମାଓବାଦୀଙ୍କୁ କାପୁରୁଷ ବୋଲି କହିବା ସହ ମାଓବାଦୀ ମୁର୍ଦାବାଦ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏଥିପାଇଁ ମାଓବାଦୀମାନେ ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ କ୍ଷମା ମାଗନ୍ତୁ ବୋଲି ପୋଷ୍ଟରରେ ଉଲ୍ଲେଖ କରିଛି anti Naxal people force. Khordha range Goda ଗାଁରେ ହାତୀ ପଲଙ୍କ ଉପଦ୍ରବ। ବିଳମ୍ବିତ ରାତିରେ 2ରୁ 3ଟି ହାତୀ ଆସି ବେଗୁନିଆ ବ୍ଲକ ଗୋଡ଼ା ଗାଁରେ ପ୍ରବେଶ କରିଥିଲେ। ସେହି ଗାଁର ଗାଣ୍ଡୁ ବେହେରାଙ୍କ ଦୁଇ ବଖରା ଘର ଭାଙ୍ଗିବା ସହ ଧାନ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ କ୍ଷତିପୂରଣ ଦାବି କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଖୋର୍ଦ୍ଧା ବନ ବିଭାଗ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କଇଁସି ଗାଁର ଏକ ଘରୋଇ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ସେହି ଗାଁର ଶ୍ୟାମସୁନ୍ଦର ଦାସଙ୍କ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଏବଂ ପ୍ଲାଷ୍ଟିକ୍ ସରଞ୍ଜାମ, ଟ୍ରାନ୍ସଫର୍ମର ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ବାସୁଦେବପୁର ଓ ଖଇରା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଆମେ ରାତିରେ ଶୋଇଥିଲୁ, 3ଟା ଖଣ୍ଡେ ବେଳେ ହୋ ହାଲ୍ଲା ହେଲା। ହୋ ହାଲ୍ଲା ହେଲା ପରେ ଆମେ ଉଠି ଆସିକି ଦେଖିଲୁ ଯେ ଖୁବ୍ ଜୋର ଜଳୁଛି। ଆମେ ପାଖକୁ ଯାଇପାରିଲୁନି, କିଛି କରିପାରିଲୁନି। ତାପରେ ତ ଅଗ୍ନିଶମ ବିଭାଗ ଆସିକି ନିଆଁଟାକୁ ଆୟତ୍ତ କଲେ ଅଳ୍ପ କିଛି।
ମେସିନ୍ ବହୁତ, ଟ୍ରାନ୍ସଫର୍ମର ଆଉ ମେସିନ୍, ମାଲ ମେଟେରିଆଲ ଯାହା ଥିଲା ସବୁ ନିଆଁ ଲାଗିଛି। ଆଉ ବିଳମ୍ବିତ ରାତିରେ ରାତି 3ଟା 15ରେ ନିଆଁ ଲାଗିଛି ଆଉ ଲକ୍ଷ ଲକ୍ଷ ଟଙ୍କା ଜିନିଷ ବି ନଷ୍ଟ ହେଇଯାଇଛି। କିଛି ତିଆରି ନୁହେଁ, ଖାଲି ର ମେଟେରିଆଲ ତିଆରି ହୁଏ, କବାଡ଼ିଆ ପ୍ଲାଷ୍ଟିକ୍ ଭାଙ୍ଗିକି ର ମେଟେରିଆଲ।
କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଶେଷଯାତ୍ରାରେ ପାଳିତ ହୋଇଥିଲା ମାଙ୍କର ପ୍ରସିଦ୍ଧ ଝାମୁ ଯାତ୍ରା। ଏହାସହ ଗାଁ ଗଣ୍ଡାରେ ମହିଳାମାନଙ୍କ ଦ୍ୱାରା ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଚାଲିଥିବା ପନ୍ଥେଇ ଓଷା ମଧ୍ୟ ଶେଷ ହୋଇଛି। ମାଙ୍କର ସ୍ନାନ, ମାର୍ଜଣା, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଓ ରାଜା ରାଜେଶ୍ୱରୀ ବେଶ ପରେ ପହଡ଼ ଖୋଲିଥିଲା। ଝଙ୍କଡ଼ ସାରଳାଙ୍କ ପୀଠରୁ ଆସିଥିବା ମାଳି ସମ୍ପ୍ରଦାୟର ପାଟୁକାମାନେ ପ୍ରାଚୀ ନଦୀର ଘାଟରୁ ପାଣି ତୋଳିବା ପରେ ମନ୍ଦିର ସମ୍ମୁଖରେ ନିର୍ମିତ 12 ଫୁଟ ଲମ୍ବର ଏକ ନିଆଁ ଗର୍ତ୍ତରେ ଚାଲିଥିଲେ। ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜ ଶରୀରକୁ କଷ୍ଟ ଦେଇ ମାଙ୍କ ସମ୍ମୁଖରେ ଘଣ୍ଟ ପାଟୁକା ନୃତ୍ୟ କରି ଏହି ଯାତ୍ରାର ସମାପନ କରିଥିଲେ। ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ମାଙ୍କର ଏହି ପ୍ରସିଦ୍ଧ ଝାମୁ ଯାତ୍ରା ଦେଖିଥିଲେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲା।
ଯେବେ ବର୍ତ୍ତମାନ ମା ଆବିର୍ଭୂତ ହେଲେ, ସେଦିନଠାରୁ ମାଙ୍କର ଏ ଯାତ୍ରା ଝାମୁ ଯାତ୍ରା ନାମରେ ବିଦିତ ଅଛି। ତେଣୁ ମାଙ୍କର ଭକ୍ତଙ୍କୁ ମନରେ ବିଶ୍ୱାସ ଜାଗ୍ରତ କରିବା ପାଇଁ ମାଙ୍କର ବର୍ତ୍ତମାନ ଝାମୁ ଯାତ୍ରାରେ ଅଗ୍ନିରେ ପାଟୁଆମାନେ ପ୍ରବେଶ କରନ୍ତି। ତେଣୁ ଭକ୍ତଙ୍କର ଯେକୌଣସି ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମଧ୍ୟ ମା ପାଖକୁ ସେମାନେ ଝାମୁ ଯାତ୍ରାରେ ଆସିଥାନ୍ତି।
ଆଜି ପବିତ୍ର ଝାମୁରେ ପଞ୍ଚମ ପାଳିରେ ବହୁତ ଲୋକ ବହୁତ ଆଡ଼ୁ ଆସିଛନ୍ତି ଆଉ ଆମେ ବି ଆସିଛୁ ବହୁତ ଦୂରରୁ। ମାଙ୍କର ଦର୍ଶନ ବି ବହୁତ ଭଲ ହେଲା।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।